ଓହୋ ଓହୋ ଡାର୍ଲିଂ, କାଇଁ
ତମେ ଚୁପ୍ କର। ଯାହା ହେଲା ସବୁ ତମ ପାଇଁ ହେଲା। ନା ତମେ ମତେ ଡାକିଥାନ୍ତ ନା ମୁଁ ତରବର ହେଇକି ଆସିଥାନ୍ତି। ମତେ ତ ଲାଗୁଛି ମୁଁ ଆଉ ଚାଲି ପାରିବିନି। ଚାହିଁକି ମୋ ମୁହଁଟାକୁ ବଲ ବଲ କରି କଣ ଦେଖୁଛ? ଆରେ ଡକ୍ଟରକୁ ଫୋନ କର। କରିବ ନା, ମତେ ଏଠି ବସେଇ ବସେଇ ମାରିବ।
ଦିଦି, ଟିକେ ଫୋନ କରୁନୁ।
ଆରେ ରହ, ତୁ ଏତେ ପାଟି କରନା, ମୁଁ ଫୋନ୍ କରୁଛି ଡକ୍ଟରଙ୍କୁ। ହ୍ୟାଲୋ ଡକ୍ଟର, ଶୀଘ୍ର ଆସିକି ମହଲରେ ପହଞ୍ଚ, ଟିକେ ସିରିୟସ୍ କେସ୍ ଅଛି, ଟିକେ ଜଲ୍ଦି ଆସିବ।
ଇଏ ପୂଜା ମୋରି ଆଡ଼କୁ କାହିଁକି ଆସୁଛି? ଇଏ ମୋତେ ଆଉ ସନ୍ଦେହ କରୁନି ତ?
ଆରେ ପୂଜା, ତୁ ସିଆଡ଼େ କୁଆଡ଼େ ଯାଉଛୁ? ଏଠିକି ଆସିକି ଦେଖେ ମାଇଁର ଏଠି କ'ଣ ହେଲାଣି।
ଠିକ ଅଛି, ମୁଁ ଦେଖୁଛି। ଓହୋ, ବଞ୍ଚିଗଲା ମଣିଷ, ନହେଲେ ପୁଣି ଥରେ ୟା ସାମ୍ନାରେ ମୋତେ ନାଟକ କରିବାକୁ ପଡ଼ିଥାନ୍ତା। ଯା ହଉ।
ଡାର୍ଲିଂ, କାଇଁ ପାଟା କରୁଛ କହିଲ? ଟିକେ ଚୁପ୍ ରହୁନ। ପଡ଼ି ତ ଗଲନି, ଆଉ କାନ୍ଦିଲେ କଣଟା ହବ କହିଲ? ସେ ଭଲ ହେଇଯିବ।
ଟିକେ ସାଇଡ଼୍ ଯାଅ, ମୁଁ ଦେଖୁଛି।
ପୂଜା, ଟିକେ ଦେଖ ଦେଖ, ତୁ ତ ଭଲ ଦେଖୁ ଆଉ ଦେଖ ଦେଖ, କଣଟା ହେଇଛି କଣ କିଛି ବୁଝିପାରୁନୁ। ପଡ଼ିଗଲେ।
ଦେଖିକି ଦେଖିକି ତୁ ପୂଜା, ଦେଖିକି।
ଟିକେ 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 ଟିକେ
ଆରାମସେ, ଆରାମସେ। ଟିକେ ଟିକେ ଗୋଡ଼ ଉପରେ ଗୋଡ଼ ରଖ, ଗୋଡ଼ ଉପରେ ଗୋଡ଼ ରଖ।
ରଖ ରଖ, ଗୋଡ଼ ଉପରେ ଗୋଡ଼, ଗୋଡ଼ ଉପରେ ଗୋଡ଼।
ଦେଖି, ଧୀରେ ଧୀରେ ଧୀରେ।
ଏଇଠି। ନୂଆ ବଡ଼ ମା, ଗୋଡ଼ରେ ବହୁତ ଜୋରରେ ମାଡ଼ ହେଇଛି। ଡକ୍ଟରଙ୍କ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଆରେ ବ୍ୟସ୍ତ ନା, ମୁଁ ଡକ୍ଟରଙ୍କୁ ଫୋନ୍ କରିଛି, ସେ ଜଲ୍ଦି ଆସୁଛନ୍ତି। କାହିଁ ଚିଲଉଛୁ ଅଯଥାରେ?
ଓହୋ, ଧୀରେ ଧୀରେ ଧୀରେ।
ସାର୍, ଟିକେ ଭଲ କି ଚେକଅପ୍ଟା କରନ୍ତୁ।
ଏଠି ପେନ୍ ହେଉଛି?
ଆଉ ଟିକେ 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 ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର। କାହିଁ ତ ହଉଛ କହିଲ?
ଡକ୍ଟର, କ'ଣ ହେଇଛି? ତାଙ୍କ ଗୋଡ଼ ଠିକ୍ ଅଛି ନା?
ଦେଖନ୍ତୁ, ବେଶୀ କିଛି ସିରିୟସ୍ ହେଇନି, କିନ୍ତୁ ତାଙ୍କ ଆଣ୍ଠୁ ଫ୍ରାକ୍ଚର ହେଇଯାଇଛି। ୟାଙ୍କୁ ନେଇ ତୁରନ୍ତ ମେଡ଼ିକାଲରେ ତାଙ୍କ ଗୋଡ଼କୁ ପ୍ଲାଷ୍ଟର କରିବାକୁ ପଡ଼ିବ। ଆଉ ମୋତେ ଯାହା ଲାଗୁଛି, 3 ମାସ ପର୍ଯ୍ୟନ୍ତ ସେ ଚାଲି ବୁଲି ପାରିବେନି।
3 ମାସ, 3 ମାସ ମୁଁ ଚାଲିପାରିବିନି? ମୁଁ ହିଲ୍ କେମିତି ପିନ୍ଧିବି ଦିଦି? ମୁଁ ସପିଂ କେମିତି କରିବି?
ଡାର୍ଲିଂ, କାହିଁ ଏମିତି ହଉଛ କହିଲ? ଟିକେ ଧୈର୍ଯ୍ୟ ଧର। ଭଗବାନଙ୍କୁ ଧନ୍ୟବାଦ ଦିଅ, ବେଶୀ କିଛି ଅସୁବିଧା ହେଇନି। ନହେଲେ 3 ମାସ କ'ଣ, 3 ବର୍ଷ ଯାଏ ଘରୁ ପଦାକୁ ବାହାରି ପାରନ୍ତେନି। ଶୁଣ ଶୁଣ, ସପିଂ ପାଇଁ କିଛି ଅସୁବିଧା ନାହିଁ। ମୁଁ ମୋର ଅନଲାଇନ୍ ସପିଂ କରିଦେବି, ଆଉ କ'ଣ, ଡାଇରେକ୍ଟ ମାଲ ଆସି ଘରେ ପହଞ୍ଚିବ, ଆଉ କିଛି ଅସୁବିଧା ନାହିଁ। ଧୈର୍ଯ୍ୟ ଧର। ଯିବା ଯିବା ମେଡ଼ିକାଲ ଯିବା, ମେଡ଼ିକାଲ। ସାର୍, ଏବେ ଯିବା ତ? ହଁ, ବାନ୍ଧିବ ଟିକେ ଟିକେ ଟିକେ। ଆସ, ଆଇଲ, ଉଠିଲ, ଉଠ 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 ଉଠ।
ଚାଲନ୍ତୁ, ଆମେ ସମସ୍ତେ ଯିବା।
ନାଇଁ ନାଇଁ ନାଇଁ, ବର୍ତ୍ତମାନ କରୋନା ସମୟ ଚାଲିଛି। ଏ ସମୟରେ ପେସେଣ୍ଟଙ୍କ ପାଖରେ ମାତ୍ର ଜଣେ ଲେଖା ଆଟେଣ୍ଡାଣ୍ଟକୁ ଆଲାଉଡ୍ କରାଯାଉଛି।
ନାଇଁ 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 ପୂଜା, ତୋର ମେଡିକାଲ ଯିବା ଦରକାର ନାହିଁ, ହେଲା? ମୁଁ ମେନକାକୁ ନେଇକି ମେଡିକାଲ ଯାଉଛି, ସୁବିଧା ଅସୁବିଧା ହେଲେ ତୋତେ ଫୋନ କରି ଜଣେଇବି, ଆଉ କ'ଣ ହେଲା? କିଛି ନାହିଁ, ମୁଁ ଆଉଛି ପୂଜା। ଦିଦି, ଯାଇ ଯାଉଛି ବା। ଓହୋ, ଆସୁ। ହଁ, ନା, ଆସୁ ଆସୁ, କିଛି ଅସୁବିଧା ନାହିଁ।
ଓହୋ, ମୋର ଏତେ ବଡ଼ ପ୍ଲାନ୍ଟା ବର୍ବାଦ ହେଇଗଲା। ଭଗବାନଙ୍କ ଆଶୀର୍ବାଦରୁ ମେନକା ମାଇଙ୍କ ବଦଳରେ ସେ ପୂଜାର ହେଲେ ଗୋଡ଼ଟା ଭାଙ୍ଗିଥାନ୍ତା, ସିଏ ହେଲେ 3 ମାସ ପର୍ଯ୍ୟନ୍ତ ହେଲେ ଯାଇକି ହସ୍ପିଟାଲରେ ପଡ଼ିଥାନ୍ତା। ତାପରେ ସେ ଅର୍ଚ୍ଚନା ଆଉ ଅକ୍ଷୟଙ୍କ ବାହାଘରଟା ବି ରହିଯାଇଥାନ୍ତା।
ଆଶୁ, ଆଶୁ, ମୁଁ ବୁଝିପାରୁନି କେହି ଦେଖିପାରିଲେନି କେମିତି। ମୁଁ କିନ୍ତୁ ଭଲ ଭାବରେ ଦେଖିଛି ଯେ ସିଡ଼ି ପାହାଚରେ ତେଲ ଢଳା ହେଇଛି। ତା ଅର୍ଥ ହେଲା କେହି ଜାଣିଶୁଣି ସିଡ଼ି ପାହାଚରେ ତେଲ ଢାଳିଛି। କିନ୍ତୁ ଏ ଘରେ ମେନକା ମାଇଙ୍କୁ କ୍ଷତି କରିବା ପାଇଁ କିଏ ଚାହିଁବ ଆଉ କାହିଁକି?
କିନ୍ତୁ ପୂଜା, ତମେ ମୋତେ କାହିଁକି ଏସବୁ କଥା କହୁଛ?
ନା, ମୁଁ ଏମିତି ତମକୁ କହୁଛି, ତମେ ଜାଣିଛ କି ସିଡ଼ି ପାହାଚରେ କିଏ ତେଲ ଢାଳିଛି?
ରୁହ, ତମେ କ'ଣ କହିବାକୁ ଚାହୁଁଛ? ତମେ କହିବାକୁ ଚାହୁଁଛ କି ସିଡ଼ିରେ ତେଲ ମୁଁ ଢାଳିଲି ଆଉ ମେନକା ମାଇ ବି ମୋ ପାଇଁ ତଳେ ଗଡ଼ି ପଡ଼ିଲେ, ଏ କହିବାକୁ ଚାହୁଁଛ ନା?
ନା ନା, ମୁଁ ଏମିତି କିଛି କହୁନି।
ମମ୍, ଭାଉଜ, ଜଲ୍ଦି ଏଠିକି ଆସ ସମସ୍ତେ। ଦେଖ ଦେଖ, ପୂଜା କେମିତି ମୋ ଉପରେ ଦୋଷ ଲଗାଉଛି କି ମେନକା ମାଇ ମୋ ପାଇଁ ତଳେ ପଡ଼ିଗଲେ।
କାହାକୁ ଡାକିବା କିଛି ବି ଦରକାର ନାହିଁ, କାହାକୁ ଏଠି ଇନଭଲ୍ଭ କରନି।
କାହିଁକି ଡାକିବିନି? ନା ନା, କାହିଁକି ଡାକିବିନି? ମୁଁ କାହାକୁ ଡରିନି, ହେଲା?
ଆରେ ଆରେ ନାହିଁ, ସେ କଥା ନାହିଁ। ମୁଁ ତ କେବଳ ତୁମକୁ ଏମିତି ପଚାରିଲି। ଯଦି ନିଜ ଆଖିରେ ଦେଖିଥାନ୍ତି ତାହେଲେ ତୁମକୁ ସିଧାସଳଖ କହିଦେଇଥାନ୍ତି। ଏମିତିରେ ବି ସିଡ଼ି ପାହାଚରେ ତେଲ ଢାଳିବା କଥା ମୁଁ ତ ତୁମକୁ କହୁନି ଯେ ତମେ କରିଛ। ତମେ ନିଜେ ନିଜେ ସବୁ ନିଜ ଆଡ଼କୁ କାହିଁକି ଦୋଷ ନେଇ ନେଉଛ? କେହି ତ ଏଠି ତେଲ ଆଣିକି ନିଶ୍ଚୟ ପକେଇଛି, କାରଣ ତା ନ ହେଇଥିଲେ ତେଲ ଏଠି ସିଡ଼ି ପାହାଚରେ କ'ଣ ମନକୁ ମନ ଆସିକି ପଡ଼ିଯାଇଥାନ୍ତା? ଛାଡ଼, କିଏ ପକେଇଛି ସେ କଥା ତ ମୁଁ ପରେ ଖୋଜି ବାହାର କରିବି। ଏବେ କିନ୍ତୁ ଭଗବାନ କରନ୍ତୁ ମାଇଙ୍କ ଗୋଡ଼ ଯେମିତି ଖୁବ୍ ଶୀଘ୍ର ଭଲ ହେଇଯାଉ।
ଉଦୟ ପଟ୍ଟନାୟକ ଅଙ୍କଲ ଆଉ ତାଙ୍କ ପୁଅକୁ ଯେଉଁ ଅପମାନ ଦେଇଥିଲା ଝାନ୍ସୀ ରାଣୀ, ସେ ବାବଦରେ ମୁଁ ତାକୁ ବୁଝେଇ ଦେଇଛି।
ଭାଇ,
ସେମାନେ ଜେଜେ ଠାକୁର ସାମ୍ନାରେ କିଛି ବି କହିବେନି।
ଭାଇ ପରିଷ୍କାର, ତମେ କ'ଣ ଏଇ କଥା ପାଇଁ ମିଟିଂଟା ରଖିଥିଲ ନା ଆଉ କ'ଣ ଅଛି?
ନା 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 ନା,
ଏଇ କଥା ନୁହଁ। ହଁ ଭାଇ, ତମେ ପରିଷ୍କାର କହିଲ ରାଜାକୁ ଫୋନ୍ କରିକି ଡାକେ, ଗୋଟେ ଏମର୍ଜେନ୍ସି ମିଟିଂ ଅଛି, ଆଉ ତମେ ଏଇ କଥା କହୁଛ। ଏଇ କଥା ନୁହଁ ତାହେଲେ ଆଉ କେଉଁ କଥା?
ଉଦୟ ଏ ମିଟିଂ ମୁଁ ଏଇ ପାଇଁ ଡକେଇଛି ଯେ ଝାନ୍ସୀ ରାଣୀ ଯେତେ ଚେଷ୍ଟା କଲେ ବି ଅକ୍ଷୟର ବାହାଘର ଅର୍ଚ୍ଚନା ନାନୀ ସାଙ୍ଗରେ କେବେ ବି କରେଇ ପାରିବେନି।
ଭାଇ, ହଁ ହଁ ଭାଇ, ପରିଷ୍କାର।
ତାଙ୍କ ବାହାଘର କେବଳ ପଟ୍ଟନାୟକ ଅଙ୍କଲଙ୍କ ପୁଅ ସାଙ୍ଗରେ ହିଁ ହେବ।
କିନ୍ତୁ ଭାଇ,
ହେ ରାମ, କିନ୍ତୁ ଭାଇ କଥାଟା କିଛି ପରିଷ୍କାର ବୁଝୁନ, ଖାଲି କିନ୍ତୁ ଭାଇ। ଭାଇ, ଏଇ ଯେଉଁ କଥାଟା ନେଇ ତମେ ପରିଷ୍କାର ଟେନସନ୍ ହେଉଛ କି? କାହିଁକି ଟେନସନ୍ ହେଉଛ ଯେ? ଭାଇ ଦେଖ, ସାଆନ୍ତେ ଆମର ଯାହା ପରିଷ୍କାର ଚିନ୍ତା କରିଛନ୍ତି, କ'ଣ ଚିନ୍ତା କରିଛନ୍ତି? ନାନୀଙ୍କ ସହିତ ପଟ୍ଟନାୟକ ବାବୁଙ୍କ ପୁଅର ବାହାଘର ହେବ, ଫାଇନାଲ ହେବ ସେଇଟା। ଆଉ ତମେ ସେଇଥିପାଇଁ ଏତେ ଟେନସନ୍ କାହିଁ ହେଉଛ, ମୁଁ କିଛି ବୁଝିପାରୁନି।
ଚୁପ୍ କର ଗଧ।
ଏ ଝାନ୍ସୀ ରାଣୀର ଜିଦ୍ ଜାଣିନୁ ତୁ? ସେ ବି ଶପଥ ନେଇଛନ୍ତି, ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଅର୍ଚ୍ଚନା ନାନୀଙ୍କ ବାହାଘର ଅକ୍ଷୟ ସାଙ୍ଗରେ ହବ ମାନେ ହବ। କିନ୍ତୁ ଆମେ ତାଙ୍କୁ ସେଇଟା କରିବାକୁ ଦବାନି, ବରଂ ଆମେ ତା ବାହାଘର ଯେମିତି ହେଲେ ଅଟକେଇବା।
ଭାଇ, ପୂଜା ମ୍ୟାଡ଼ାମକୁ ଅଟକେଇବା କଥା ତମେ କହୁଛ, ତାଙ୍କୁ ତ ଦେଖିଲା ମାତ୍ରେ ମୋତେ ଡର ଲାଗେ, ପୁରା ହିଟଲର ହିଟଲର ଭାଉଜ।
ଆମେ ହିଟଲର
ଭାଇ, ପରିଷ୍କାର ରାଜା ଯାହା କହିଲା ସେଇଟା ଠିକ କହିଲା ଯେ, ଆଜି ବି ଯଦି ଭାଉଜଙ୍କ ସେ ଚାବିଟା କଥା ମୋର ମନେ ପଡୁଛି, ମୋ କାନ ମୁଣ୍ଡା ପୁରା ଯାଏଁ ଯାଏଁ ହେଇଯାଉଛି ଭାଇ, ସତ କଥା। ଭାଇ, ଗୋଟେ କଥା କ'ଣ କହିଲେ, ଏଇ ଭାଉଜ ପରିଷ୍କାର ବାହାରକୁ କ'ଣ ଗୋଟେ କିଣାକିଣି କରିବା ପାଇଁ ଯିବାର ଅଛି, ଆଉ ଆମେ ଯଦି ଚାହିଁବା ତାହେଲେ।
କିଡନାପ୍ କରିଦେବା।
କ'ଣ କିଡ଼ନାପ୍ କରିଦେବା?
ହଁ।
ହୁଁ, ଆବେ ତୋତେ କିଡ଼ନାପ୍ କରିବାକୁ ଠିକ୍ କେ ଆସେ? ହଁ, ତୁ କୋଉ କାମକୁ ନୁହେଁ। ଆବେ ତୁ ଯେତେବେଳେ ପ୍ରଥମ ଥର କିଡ଼ନାପ୍ କଲୁ, ତୁ କ'ଣ ସେତେବେଳେ ଜାଣିଥିଲୁ ସିଏ ମୋ ସ୍ତ୍ରୀ ବୋଲି?
ଭାଇ, ଏ କଥା ବି ମୋତେ ଜଣା ନଥିଲା, ମୁଁ ଭାଇଙ୍କ ସହିତ ପକା ନେଇଥିଲି।
ଆବେ ମୂର୍ଖ ଭାଇ, ତୋ ଜୀବନ୍ୟାସ ଦେଲା ପରେ ତୁ ପରିଷ୍କାର କ'ଣ ଭାଇ ଭାଇ ଚଲେଇଛୁ? ଭାଇ ନୁହଁ, ଏ ପରିଷ୍କାର ମହାଦେବଙ୍କ ସହିତ ସମାନ ତ ଭାଇ, ଦେବଦେବ ମହାଦେବ ଭାଇ।
ହଁ ଭାଇ, ଠିକ୍ କଥା, ସେତିକି କଲି ବୋଲି ତ ଆସିକି ଭାଇଙ୍କ ଛତ୍ର ଛାୟା ତଳେ ରହି ଆସିଲି। ଭାଉଜଙ୍କୁ ଧନ୍ୟବାଦ ଦେବା କଥା।
ଥାଉ ଥାଉ, ବହୁତ ଖୁସାମତ ହେଇଗଲା। ତମେ ଦି ଜଣ କୋଉ କାମକୁ ନୁହେଁ।
ଭାଇ, ଖାଲି ଗୋଟେ ସୁଯୋଗ ଦରକାର, ମୁଁ ବାକି ସବୁ ପରିଷ୍କାର କରିଦେବି, ଖାଲି ଗୋଟେ ସୁଯୋଗ ଗୋଟେ।
ଏ ଚାଲବେ, ସୁଯୋଗ ଦେବି ତୋତେ। ଆଉ କିଛି ହେଇପାରିବ ତମ ଦ୍ୱାରା, ଯାହା କରିବା କଥା ମୋତେ କରିବାକୁ ପଡ଼ିବ। କ'ଣ କରିବି ମୋତେ ଜଣା ଅଛି, ହେଲା?
ଭାଇ।
ବୁଝାଇବାକୁ।
ଅର୍ଚୁ ମାରେ, ଅର୍ଚୁ ମାରେ, ଏସବୁ ଗହଣା ମୋତେ ମୋ ଶାଶୁ ପଦ୍ମା ମା ଦେଇକି ଯାଇଥିଲେ। ମୋ ପାଖରେ ତ ତୋତେ ଦେବା ପାଇଁ କିଛି ବି ନାହିଁ, ଏତକ ହିଁ ମୁଁ ତୋତେ ଦେଇପାରିବି। ଆଉ ଏଇଟା ହିଁ ସବୁଠୁ ବଡ଼ ଦୁଃଖ ହେଉଛି ମୋ ପାଇଁ।
ସାନ ମା, ମୋତେ ଆପଣଙ୍କର ଆଶୀର୍ବାଦ ମିଳୁଛି, ମୋତେ ଆଉ କିଛି ବି ଦରକାର ନାହିଁ। ମୋତେ ଆପଣମାନଙ୍କର ଆଶୀର୍ବାଦ ମିଳୁଛି, ସେଇଟା ମୋ ପାଇଁ ବହୁତ ବଡ଼ ଭାଗ୍ୟ। ଆଉ ଏଇଠି ମନ ଦୁଃଖ କରିବାର ପ୍ରଶ୍ନ ହିଁ ଉଠୁନି। ଆଚ୍ଛା, ସେଦିନ ଜୁଏଲାରୀ ସପ୍ରେ ତ ଆମେ ନାନୀ ପାଇଁ ବହୁତ ସାରା ଜୁଏଲାରୀ ନେଇଥିଲୁ, ତାହେଲେ ଏବେ ଆଉ ବେଶୀ ଜୁଏଲାରୀ ନେବା ଦରକାର ନାହିଁ ବୋଧେ? କେବଳ ଆପଣମାନଙ୍କ ଆଶୀର୍ବାଦ ମିଳିଯାଉ ଆଉ ନାନୀର ବାହାଘର ଭଲରେ ଭଲରେ ହେଇଯାଉ। ମୁଁ ତ ସେୟା ହିଁ କହୁଥିଲି, ମୋତେ ସମସ୍ତଙ୍କର ଆଶୀର୍ବାଦ ଦରକାର। ଆଉ ଗହଣା ତ ମୁଁ ଯେବେ ଚାହିଁବି ଯେତେବେଳେ ଚାହିଁବି କିଣିପାରିବି। ଅବଶ୍ୟ ଏବେ ମେନକା ମାଇଙ୍କ ଗୋଡ଼ ଫ୍ରାକ୍ଚର ହେଇକି ସେ ହସ୍ପିଟାଲରେ ପଡ଼ିଛନ୍ତି, ତ ଏଇ ସମୟରେ ଘରେ ବାହାଘର କରାଇବା ଠିକ୍ ନାହିଁ। କିନ୍ତୁ ଆମ ପାଖରେ ଅଧିକ ସମୟ ବି ନାହିଁ ନା। ଯଦି ନାନୀର ବାହାଘର ଅକ୍ଷୟଙ୍କ ସହିତ ଜଲ୍ଦି ଜଲ୍ଦି ନ କରାଇବା, ତାହେଲେ ଜେଜେ ଠାକୁର ସେ ଗୁଣ୍ଡା ସହିତ ନାନୀର ବାହାଘର ଜୋର ଜବରଦସ୍ତି କରେଇଦେବେ।
ତୁ ଯେତେ ଚେଷ୍ଟା କଲେ ବି ଏଥର ଆଉ କେବେ ବି ମୋଠୁ ସଫଳ ହେଇପାରିବୁନି ପୂଜା, କାରଣ ମୋ ନଜର ତମ ଦି ଭଉଣୀଙ୍କ ଉପରେ ପଡ଼ି ସାରିଲାଣି।
ତମେ ଦି ଭଉଣୀ ମିଶି ମୋ ପାଖରୁ ମୋ ଖୁସି ଛଡ଼େଇ ନେବାକୁ ବସିଛ ନା? ହଁ, ମୁଁ ତ ଅକ୍ଷୟ ସାଙ୍ଗରେ ଅର୍ଜୁର ବାହାଘର କେବେ ବି ହବାକୁ ଦେବିନି, କେବେ ବି ନୁହେଁ।
ସେଥିପାଇଁ ବଡ଼ ମାଙ୍କ ଉପସ୍ଥିତିରେ ନାନୀକୁ ଅକ୍ଷୟଙ୍କ ସହିତ 7 ଜନ୍ମ ପାଇଁ ଛନ୍ଦି ଦେବା ଠିକ୍ ହବ। ମୁଁ ଠିକ୍ କଲି ନା ନାନୀ?
ଠିକ୍ ଅଛି ପୂଜା, ତୁ ଯା, ଶୀଘ୍ର ରେଡ଼ି ହେଇକି ଆସ। ଆମେ ଦି ଜଣ ମିଶିକି ଅର୍ଚୁର ବାହାଘର ପାଇଁ ଯୋଡ଼ା ଆଣିବାକୁ ଯିବା। ଯା, ଜଲ୍ଦି ଆସ।
ଠିକ୍ ଅଛି ବଡ଼ ବାପା।
ବାହାଘର ପାଇଁ ନାଲି ଯୋଡ଼? ଠିକ୍ ଅଛି, ମୁଁ ବି ଦେଖିବି ନାଲି ଯୋଡ଼ା ତମେ କେମିତି ଆଣିବ।
ମୋ ନାନୀର ବାହାଘର ଯୋଡ଼ା ମୋତେ କିଣିବାକୁ ପଡ଼ିବ। ହେ ଭଗବାନ, ମୋ କେତେ ବଡ଼ ଭାଗ୍ୟ। ମୁଁ ତ ଆଜି ବହୁତ ଖୁସି ଅଛି। ଖୁସିରେ ତ ମୋ ପାଦ ତଳେ ଲାଗୁନି।
ହଁ ପୂଜା, ଆସୁନୁ ଜଲ୍ଦି, ଡେରି ହେଉଛି ପରା।
ହଁ ବଡ଼ ବାପା, ମୁଁ ରେଡ଼ି ହେଇଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ଠିକ୍ ଅଛି, ଜଲ୍ଦି ଆସ।
ହଁ।
ଏ ଝାନ୍ସୀ ରାଣୀ। ହଁ, କ'ଣ କୁହନ୍ତି ତ ତାକୁ ସେ ବଡ଼ ବଡ଼ ଲୋକମାନେ, କ'ଣ ପିଜା ଆଣିଛି ତମ ପାଇଁ।
ତ?
ମାନେ ତମ ପାଇଁ ଆଣିଛି ମୁଁ।
ମୋ ପାଇଁ?
ହଁ, ତମ ପାଇଁ। ଶୁଣ, ବେଶୀ ଖୁସି ହେବା ଦରକାର ନାହିଁ। ଉଦୟ ମୋ ପାଇଁ ନେଇକି ଆସିଥିଲା, ଆଉ ମୁଁ ଏସବୁ ବେକାର ଜିନିଷ ଖାଏନି, ସେଥିପାଇଁ ମୁଁ ଭାବିଲି ତମ ପାଇଁ ନେଇ ଆସିବାକୁ। ତମେ ପଢ଼ା ଲେଖା ମଣିଷ ନା, ତମକୁ ଏସବୁ ହାଇ ଫାଇ ଖାନା ବହୁତ ଭଲ ଲାଗିବ। ନିଅ।
ଏଇଟା ହାଇଫାଇ ଖାଦ୍ୟ ନୁହଁ, ଏଇଟା ଇଟାଲିଆନ ଖାଦ୍ୟ। ଆଉ ମୋତେ ବି ଏସବୁ ଖାଇବା ପସନ୍ଦ ନୁହଁ, ଖାସ୍ ସେଥିପାଇଁ କାରଣ ତମେ ୟାକୁ ନେଇକି ଆସିଛ। ଉଠ ଏଠୁ, ମୋତେ ଡେରି ହେଉଛି, ମୁଁ ଯିବି।
ମୁଁ କହୁଥିଲି ଉଦୟକୁ ଯେ ତମେ ଖାଇବନି ବୋଲି। ହଉ ଛାଡ଼, ମୁଁ ୟାକୁ ନେଇକି ଡଷ୍ଟବିନରେ ପକେଇ ଦେଉଛି।
ରୁହ ରୁହ, ଖାଦ୍ୟ ଡଷ୍ଟବିନରେ ପକାନ୍ତିନି, ଦିଅ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏ ଡେଭିଲ୍ କ'ଣ ସତକୁ ସତ ମୋ ପାଇଁ ପିଜ୍ଜା ଆଣିଛନ୍ତି? ଶତ୍ରୁ ଯଦି ବନ୍ଧୁ ହେବାକୁ ଚେଷ୍ଟା କରେ ତ।
ନିଅ, କ'ଣ ତ ପିଜ୍ଜା ଖାଅ।
ଆରେ ଆରେ ଆରେ,
କ'ଣ କଲ ତମେ? ମୋ ଶାଢ଼ୀ ଖରାପ କରିଦେଲ। ମୁଁ ବାହାରକୁ ଯିବି ବୋଲି ଏଇଟା ପିନ୍ଧିଥିଲି, ମୋ ନୂଆ ଶାଢ଼ୀଟା ନଷ୍ଟ କରିଦେଲ।
ଆରେ ଝାନ୍ସୀ ରାଣୀ, ଇଏ ଥିଲା କ'ଣ ପିଜା ପ୍ରାଙ୍କ, କେମିତି ଲାଗିଲା?
ସତକୁ ସତ ମୁଁ ବହୁତ ବଡ଼ ବୋକି।
ତମ ଭଳି ଡେବିଲ୍ ଉପରେ ନା କେବେ ବି ବିଶ୍ୱାସ କରିବା କଥା ନୁହଁ।
ସତରେ ତମେ ବହୁତ ବଡ଼ ବୋକି। ଘଟଣା ଘଟି ସାରିଲା ପରେ ଏବେ ଭାବିଲେ କ'ଣ ହବ? ଯାଅ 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 ଯାଅ, ଶାଢ଼ୀ ବଦଳି ଦିଅ, ନହେଲେ ଶାଢ଼ୀରେ ଦାଗ ଲାଗିଯିବ।